ମୁଁ ଚାହୁଁଛି ମୋ ପୁଅ ହିଁ ମୋର ଦରକାର, କାରଣ 6-7 ଦିନ ହେଇଗଲାଣି। ମୋ ପୁଅ ହିଁ ମୋର ଦରକାର, ଆଉ କିଛି ନୁହେଁ।
ଝିଅ ସାଙ୍ଗର ବାର୍ଥଡେ ସେଲିବ୍ରେସନ ପାଇଁ ଡାକିଲେ, କେକ୍ ଖୁଆଇଲେ ଆଉ କେକ୍ ଖାଇବା ପରେ କିଡନାପ କଲେ। ହଁ ଆଜ୍ଞା, ଆମେ ଏଥିପାଇଁ ଏହି କଥା କହୁଛୁ କାରଣ 7 ଦିନ ହେଲାଣି ନିଜ ଝିଅ ସାଙ୍ଗର ବାର୍ଥଡେ ସେଲିବ୍ରେସନ କରି ଆଉ ଘରକୁ ଫେରି ନାହାନ୍ତି ପୁଅ ସତ୍ୟଜିତ। ଆଉ ପୋଲିସ ଇନଭେଷ୍ଟିଗେସନ କରିବା ପାଇଁ ଡାକିବା ବେଳେ ସାଙ୍ଗମାନେ ଦେଉନାହାନ୍ତି ଧରାଛୁଆଁ। ତେଣୁ ସିଧାସଳଖ ସତ୍ୟଜିତଙ୍କ ପରିବାର ଲୋକେ ଝିଅ ସାଙ୍ଗଙ୍କ ଉପରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କାହିଁକି ପ୍ରଥମେ ସତ୍ୟଜିତକୁ କେକ୍ କାଟି ଖୁଆଇଥିଲା ଝିଅ ଜଣକ? ନିଜ ପୁରୁଷ ବନ୍ଧୁ ଥାଇ କାହିଁକି ସତ୍ୟଜିତକୁ ଦିଆଗଲା ପ୍ରଥମେ କେକ୍? କଣ କେକ୍ ଖୁଆଇବା ଥିଲା ଅପହରଣର ପ୍ରଥମ ଫାଶ? ଝିଅ ସାଙ୍ଗର ବାର୍ଥଡେ ସେଲିବ୍ରେସନ କଲେ, ଯିଏ ଯାହା ଘରକୁ ଗଲେ, କିନ୍ତୁ 6 ଦିନ ହେଲାଣି ଘରକୁ ଫେରିନାହିଁ ପୁଅ ସତ୍ୟଜିତ। ବାପା ମାଙ୍କ ମନକୁ ଛୁଉଁଛି ଅନେକ ସାରା ପାପ, କାରଣ ସହଯୋଗ କରୁନାହାନ୍ତି ସେହି ସାଙ୍ଗମାନେ ଯେଉଁ ସାଙ୍ଗମାନଙ୍କ ସହ ବାର୍ଥଡେ ସେଲିବ୍ରେସନ କରୁଥିଲେ ପୁଅ ସତ୍ୟଜିତ। 3 ଜଣ ଝିଅ ଓ 3 ଜଣ ପୁଅଙ୍କ ସହ ଥିଲେ ସତ୍ୟଜିତ। କାଫେରେ ବାର୍ଥଡେ ସେଲିବ୍ରେସନ ହେଲା, ସ୍କୁଟି ଧରି ଯିଏ ଯାହା ଘରକୁ ଗଲେ, କିନ୍ତୁ ହଠାତ୍ ଘରକୁ ଆଉ ଫେରି ନାହାନ୍ତି ପୁଅ ସତ୍ୟଜିତ। ଝିଅ ସାଙ୍ଗଙ୍କୁ ପଚାରିବାରୁ ଝିଅ ସାଙ୍ଗ କହୁଛନ୍ତି ଆମେ କିଛି ଜାଣିନୁ। ପୋଲିସ ଇନଭେଷ୍ଟିଗେସନ ପାଇଁ ଡକାଇବାରୁ ବିଭିନ୍ନ ପ୍ରକାର ବାହାନା କରି ବିଭିନ୍ନ ଆଳ ଦେଖାଇ ପୋଲିସଠୁ ମଧ୍ୟ ଦୂରେଇ ରହୁଛନ୍ତି। ଆଉ ଏପଟେ ମା ଅଭିଯୋଗ ଆଣିଛନ୍ତି, ସେହି ଝିଅ ହିଁ ଜାଣିଛି ମୋ ପୁଅ ଯାଇଛି କୁଆଡ଼େ। ସାଙ୍ଗ ହୋଇ ଘରକୁ ଆସିଲେ, ହେଲେ ହଠାତ୍ ରାସ୍ତାରୁ କେଉଁଆଡ଼େ ଚାଲିଗଲା ପୁଅ ସତ୍ୟଜିତ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋର ପୁଅ ରବିବାର ଠାରୁ ନିଖୋଜ ଅଛି। ସେ ତାର ସାଙ୍ଗମାନଙ୍କ ସାଙ୍ଗରେ ବାର୍ଥଡେ ସେଲିବ୍ରେଟ୍ କରିବାକୁ ଆସିଥିଲା। ସେବେଠୁ ତାର ପତା ନାହିଁ, ସେ କୁଆଡ଼େ ଯାଇଛି ଆମେ ପାଉନୁ। 6 ଦିନ ହେଲା। ମୁଁ ତା ସାଙ୍ଗରେ ଲାଷ୍ଟ ଟାଇମ୍ କଥା ହେଇଥିଲି ରବିବାର ଦିନ 10:30ରୁ 11ଟା ଭିତରେ। ତା ପରଦିନଠୁ ତାର ଫୋନ୍ ସୁଇଚ୍ ଅଫ୍ ଅଛି ଆଜି ପର୍ଯ୍ୟନ୍ତ। ସେଇ କଥା ମୁଁ କେମିତି କହିବି? ଆମେ ତ ଘରେ ଥିଲୁ ନା। ହଁ, ଡାଉଟ୍ ପଡ଼ୁଛି। ସେଇ ପିଲାମାନଙ୍କୁ ହିଁ, ସେମାନଙ୍କୁ ହିଁ ପଚାରିଲେ, ସେ ଯେଉଁ 3ଟା ପୁଅ 3ଟା ଝିଅ ଥିଲେ, ସେଇମାନଙ୍କୁ ପଚାରିଲେ ହିଁ ସବୁ ଜଣାଯିବ। ଡାଉଟ୍ ମାନେ ସେଇମାନେ ହିଁ କ'ଣ ତା ସାଙ୍ଗରେ କ'ଣ କରିଛନ୍ତି କି କେଉଁଠି ରଖିଛନ୍ତି, ସେଇମାନେ ଆମକୁ କିଛି କହୁନାହାନ୍ତି। ସେମିତି ମୁଁ କହିପାରିବିନି ତାଙ୍କ ଭିତରେ କ'ଣ ହେଇଥିବ କ'ଣ ନାହିଁ, ସେଇଟା ମୁଁ କେମିତି କହିପାରିବି? ସେମାନେ ସେ କହୁଛନ୍ତି, ସେ ସେଇଠି ଥିଲେ, ସେ କହୁଛନ୍ତି ଆମେ ଗଲୁ, ଆମେ ସମସ୍ତେ ଗଲୁ, ସିଏ କୁଆଡ଼େ ଗଲା ଆମେ କହିପାରିବୁନୁ। ଯେହେତୁ ସେମାନେ ତୋ ପାଖରେ ସମସ୍ତେ ଥିଲ, ସମସ୍ତେ ତ ଅଛନ୍ତି, ତାହେଲେ ମୋ ପୁଅ କୁଆଡ଼େ ଗଲା? ମୋ ପୁଅ ହିଁ ମୋର ଦରକାର, ଆଉ କିଛି ନୁହେଁ।
ତେବେ ସିସିଟିଭିରେ ଦେଖାଯାଉଥିବା ଭିଜୁଆଲରେ ମଧ୍ୟ ସାମାନ୍ୟ ଜଣାପଡୁଛି ପରସ୍ପର ମଧ୍ୟରେ କିଛି ସାମାନ୍ୟ କଥା କଟାକଟି ହୋଇଛି। ଏହାପରେ ଯିଏ ଯାହା ସ୍କୁଟି ଧରି ଘରକୁ ଯାଇଛନ୍ତି, କିନ୍ତୁ ଆଉ ଘରକୁ ଫେରି ନାହାନ୍ତି ସତ୍ୟଜିତ। ତେବେ ଅନ୍ୟପଟେ ଯେଉଁ ସାଙ୍ଗଙ୍କ ଜନ୍ମଦିନ ଥିଲା, ସେ ନିଜେ ମଧ୍ୟ ମୁହଁ ଖୋଲି କହିଛନ୍ତି ଯେ ଆମେ ବାର୍ଥଡେ ସେଲିବ୍ରେସନ କରି ଘରକୁ ପଳେଇ ଆସିଥିଲୁ, କିନ୍ତୁ କଲ୍ ଆସିଥିଲା ସତ୍ୟଜିତର, କହିଥିଲା ମୋର ଆକ୍ସିଡେଣ୍ଟ ହୋଇଯାଇଛି। ଆମେ କିନ୍ତୁ ଏହି କଥାକୁ ଗୁରୁତର ସହ ନେଇନଥିଲୁ। ଆଉ ଏହି ଘଟଣା ପରେ ତା ଫୋନ୍ ସୁଇଚ୍ ଅଫ୍। ବର୍ତ୍ତମାନ ଭରତପୁର ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଖୋର୍ଦ୍ଧାରୁ ଭୁବନେଶ୍ୱର ଆସି ଅପହରଣର ଶିକାର ହୋଇଥିବା ଏବେ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି।
ପୁଅ କହିକି ଆସିଛି ଯେ ସିଏ ଆସିଥିଲା, ଭୁବନେଶ୍ୱର ଆସିଥିଲା। ସେ ବି କହିଛି ଯେ ମୋର ସାଙ୍ଗର ଗୋଟେ ସେଲିବ୍ରେସନ୍ ମାନେ ବାର୍ଥଡ଼େ ପାର୍ଟି ଅଛି, ଏ ବାର୍ଥଡ଼େ ଅଛି, ଯାଉଛି। ରାତି 10ଟା ବେଳେ ସିଏ ଆମକୁ କହିଛି, ଜଣେଇଛି, କହିଲା ମୋର ଟିକେ ଲେଟ୍ ହେବ, ମୁଁ ଘରେ ଯାଇକି ପହଞ୍ଚିବି, ମମି ତୁମେ ଖାଇକି ଶୋଇପଡ଼, ମୁଁ ଗଲେ ଫୋନ୍ ମୋବାଇଲରେ କଲ୍ କରିବି, ଗେଟ୍ ଖୋଲିବ, ବୁଝିପାରିଲେ କି? ତାପରେ ସେ ଆଉ ସେଦିନ ରବିବାର ଦିନ ରାତିରେ ଘରକୁ ଆସିନାହିଁ। ସକାଳେ ତା ମମିକି ମୁଁ ଯେତେବେଳେ ପଚାରିଲି, ମମି କହିଲା ଯେ ମୁଁ କହିଲି ସିପୁନ ଆସିଛି ନା ନାହିଁ? ନା ଆସିନି। ମୁଁ କହିଲି ତେବେ କଲ୍ ଲଗା, ଫୋନ୍ କରେ। ଫୋନ୍ ଆମେ ଯେତେବେଳେ ଟ୍ରାକ୍ କଲି, କଲ୍ କଲୁ, କଲ୍ କଲାବେଳକୁ ଫୋନ୍ଟା ତାର ସୁଇଚ୍ ଅଫ୍ ଅଛି।
ପୁଅ ବୟସ 21 ବର୍ଷ, +3 ନିସ୍ କଲେଜରେ କରୁଥିଲେ, କିନ୍ତୁ ଆଉ ଘରକୁ ବର୍ତ୍ତମାନ ଫେରି ନାହାନ୍ତି। ଆଉ ପୋଲିସ ଉପରେ ଆଶା ରଖିଛନ୍ତି, ପୋଲିସ ତଦନ୍ତ କରି ପୁଅକୁ ଫେରାଇବ।
ନ୍ୟାୟ ତ ସରକାର ମାନେ ଆମର IIC, Bharatpur ଥାନା IIC ଟିକେ ନିଜ ଆଡ଼ିକି ଟାଣିଲେ ମୋ ପୁଅ ତାଙ୍କ ପୁଅ ଭଳିଆ। ମୋ ପୁଅଟା ମୋତେ ବି ଦୁଃଖ ହେଉଛି, ତାଙ୍କ ସାର୍ଙ୍କୁ ବି ଦୁଃଖ ହେଉଛି, କିନ୍ତୁ ସେଇଟା ଟିକେ ଆଉ ଟିକେ ତଦନ୍ତ ଟିକେ ଭଲରେ ହେବା ଦରକାର। ସେମାନଙ୍କୁ ଆଣିକି ଯେଉଁ ଆସିଥିଲେ ପଳେଇଲେ ଏଇଠୁ, ସେମାନେ ଏପର୍ଯ୍ୟନ୍ତ କାଲିଠୁ ଆଜି ପର୍ଯ୍ୟନ୍ତ 18 ଘଣ୍ଟା ହେଇଗଲା କି 22 20 ଘଣ୍ଟା ହେଲା, ସେ ଥାନାକୁ ଆସିକି ଦେଖା କଲେନି ସାର୍ମାନଙ୍କୁ।
ମାନେ କ'ଣ ସେ ଥାନାକୁ ଅବମାନନା କରୁଛନ୍ତି? ଆମର ପିଲା ଅଛି ବୋଲି ଆମେ ଥାନା ସାର୍ଙ୍କ ପାଖରେ ଆମେ ଥାନା ଛାଡ଼ିକି ଯାଇପାରୁନୁ।
ଭୁବନେଶ୍ୱରରୁ ଡାନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।